ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଦେଖୁଥିବେ ତ କେମିତି କ'ଣ ଡେକୋରେସନ୍ ସବୁ ପିଲାମାନେ କରିଛନ୍ତି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କରି ଦେଖେଇବି। ଆଉ ବହୁତ ସୁନ୍ଦର ସଜା ହେଇଛି ଏ ବର୍ଷ, ସବୁ ବର୍ଷ ଏ ବର୍ଷ ବହୁତ ଭଲ ଲାଗୁଛି ବି। ଆଉ ଚାଲନ୍ତୁ ଦେଖେଇବା କ'ଣ କେମିତି ସବୁ ସଜା ହେଇଛି। ଆପଣ ଦେଖିପାରୁଥିବେ, ପଛରେ ବି ଆମ୍ବ ଡାଳ ଆଉ ଝିଲମିଲ କାଗଜ ସବୁ ଜିନିଷ ସଜା ହେଇଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ସମ୍ପୂର୍ଣ୍ଣ ଦେଖିବା ଗଣେଶ ପୂଜା କେତେ କ'ଣ ସବୁ ସଜା ହେଇଛି, ପିଲାମାନେ କେତେ କ'ଣ ପରିଶ୍ରମ କରିଛନ୍ତି ଆଉ ତାଙ୍କ ପରିଶ୍ରମ ଫଳ କ'ଣ କେମିତି ହେଇଛି, ଆପଣ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମ ଛୁଆମାନେ ଏଠି ଫଟୋ ଉଠାଇବା ପାଇଁ ସବୁ ପୋଜ୍ ଦେଉଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ଛୋଟିଆ ଗେଟ୍ଟେ ହେଇଛି, ବହୁତ ସୁନ୍ଦର ସଜାଯାଇଛି ଆଉ ସ୍କୁଲର ନାଁ ମଧ୍ୟ ମେନସନ୍ କରାହେଇଛି। ଆଉ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଆଉଥରେ ଆପଣଙ୍କୁ ଜଣାଇ ଦେଉଛି। ଆଉ ଚାଲନ୍ତୁ ପିଲାମାନେ, ଡେରି ନ କରିକି ସ୍କୁଲ ଭିତରକୁ ଯିବା। ସେଠି ପୂଜା ନନା ବି ଆସିଲେଣି, ଆଉ ପୂଜା କ'ଣ କେମିତି ହେଉଛି ଦେଖିବା। ଆଉ ଦେଖନ୍ତୁ, ଗେଟ୍ର ଚାରିପାଖରେ ବହୁତ ସୁନ୍ଦର ସଜା ହେଇଛି। ଆମ ସାଇକେଲ ଷ୍ଟାଣ୍ଡ ଛୁଆମାନେ ସବୁ ସାଇକେଲ ରଖିଛନ୍ତି। ଆଉ ଏମିତି ଭାବେ ଦେଖନ୍ତୁ, ସ୍କୁଲର ଦୁଇ ପାଖ ଗେଟ୍ ଯାକ ପୁରା ସଜା ହେଇଛି। ଆଉ ପିଲାମାନେ ଦେଖନ୍ତୁ, ଆସି ସାରିଲେଣି ସମସ୍ତେ, ଖେଳା ଖେଳ ବୁଲା ବି କଲେଣି ସବୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁଠି ଠାକୁର ଆମର ବସିଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ସ୍କୁଲ ବା ରୁମ୍ରେ, ଏଇ କ୍ଲାସ୍ ରୁମ୍ରେ ଆମର ପୂଜା ହେଉଛି। ଦେଖିପାରୁଥିବେ, ଚାରିକଣଟା ବହୁତ ସୁନ୍ଦର ଭାବେ ସଜା ହେଇଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଆଉ ଛୁଆମାନେ ଦେଖନ୍ତୁ, ସବୁ ଆସିକି ଖେଳା ବୁଲା କଲେଣି। ଏପଟେ ଦେଖନ୍ତୁ, ସବୁ ମାଇକ୍ ପାଇ ଯାଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିତର ଡେକୋରେସନ୍ ଆପଣଙ୍କୁ ଦେଖାଯାଉଛି। ଏଠି ଇନଭର୍ଟର କନେକ୍ସନ୍ ଚାଲିଛି। ଆଉ ଦେଖିପାରୁଥିବେ, ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଥର୍ମୋକୋଲରେ ବା ସଜା ହେଇଛି ଆଉ ଡେକୋରେସନଟା ବହୁତ ବଢ଼ିଆ ହେଇଛି। ଆଉ ଏଟା ମାନେ ଦେଖିପାରୁଥିବେ, ନନା ବି ଏଠି ଆସି ପହଞ୍ଚି ସାରିଲେଣି। ଆଉ ଆମର ଦେଖନ୍ତୁ, ଏଠି ଆମର ଠାକୁର ବି ବିରାଜମାନ କରିସାରିଲେଣି। ଆଉ ଚାଲନ୍ତୁ, ଡେରି ନ କରିକି ପୂଜାଟା ଆରମ୍ଭ କରିବା। ଏ ବର୍ଷର ଗଣେଶ ପୂଜା ଡେକୋରେସନ୍ ପିଲାମାନେ ବହୁତ ସୁନ୍ଦରରେ ମନ ଦେଇ କରିଥିଲେ। ଆଉ ଥର୍ମୋକୋଲ ପ୍ଲେଟ୍ର ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ମୋତେ ତ ମୋ ତରଫରୁ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ସାହାଯ୍ୟରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତୁ। ମୟୂରଭଞ୍ଜରେ ସବୁ ପୂଜା ପୂର୍ବରୁ ଏକ ଘଟ ଉଠାଯାଇଥାଏ, ଠିକ୍ ଅଛି। ତ ଆମେମାନେ ମଧ୍ୟ ଏହି ଘଟ ଉଠାଇବା ଲାଗି ଗୋଟେ ପୋଖରୀ କୂଳକୁ ଯାଇଥିଲୁ। ଆଉ ସମସ୍ତେ ମଧ୍ୟ ପୋଖରୀ କୂଳରୁ ହିଁ ଘଟ ଉଠାଇଥାନ୍ତି। ଏଇଭଳି ଭାବରେ ଦେଖନ୍ତୁ, ନନା ଏବଂ ଆମର ସାର୍ ଅଛନ୍ତି, ସେ ପୂଜା ଅର୍ଚ୍ଚନାରେ ମାନେ ବ୍ୟସ୍ତ ଅଛନ୍ତି। ତେବେ ଦେଖନ୍ତୁ, ଆପଣମାନେ ପଛ ପାଖରେ ଦେଖିପାରୁଥିବେ, ଧାନ ଗଛ ବିଲରେ ବହୁତ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଏଇଭଳି ଭାବରେ ଆମେ କ'ଣ କଲେ, ଘଟ ପୂଜା ଅର୍ଚ୍ଚନା କରିସାରିଲେ। ସାଙ୍ଗମାନେ ଦେଖିପାରୁଥିବେ, ଘଟ ଉଠା ସାଙ୍ଗରେ କେତେ ଗୁଡ଼ିଏ ପିଲା ଏବଂ ଛୋଟ ଛୋଟ ଛୁଆ ମଧ୍ୟ ସବୁ ଯାଇଛନ୍ତି ଘଟ ଉଠେଇବା ଦେଖିବା ଲାଗି। ମୁଁ ମଧ୍ୟ ଆସିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ଦେଖିକି ଏମିତି ଭାବରେ ୟାଙ୍କର ଏଠି ସିଷ୍ଟମ୍ ସବୁ ଅଛି। ତ ଆମ ସେପଟେ ମଧ୍ୟ ସିଷ୍ଟମ୍ ଅଛି, ତ ବଡ଼ ବଡ଼ ପୂଜା ରହିଥାଏ, ଠିକ୍ ଅଛି। ତ ଏଇଭଳି ଭାବରେ ଆମର ପ୍ରୋଗ୍ରାମ୍ ଚାଲିଥିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପୋଖରୀରେ ଆମର ଘଟ ଉଠାଇକି ଆସିଯାଇଛି। ଆଉ ବର୍ଷା ବହୁତ ଜୋର ହେଇଛି ଆଉ ବର୍ଷାରେ ଆମେ ସମସ୍ତେ ଭିଜି ଯାଇଛୁ। ଏପଟେ ଆମର ନନା ବି ଭିଜି ଯାଇଛନ୍ତି ଅଧା, ଆମ ସାର୍ ବି ଭିଜି ଯାଇଛନ୍ତି। ସାର୍ ପୁରା ଭିଜି ଯାଇଛନ୍ତି। ଆମେ ସମସ୍ତେ ଭିଜି ଯାଇଛୁ ହେଲା। ଚାଲନ୍ତୁ, ଆସ୍ତେ ଆସ୍ତେ ଯିବା। ଆଉ ଦେଖୁଥିବେ, ଆଉ ଏଇଭଳି ଭାବରେ ଆମେ ଚାଲୁଛୁ ଆସ୍ତେ ଆସ୍ତେ ଆଗକୁ। ଆଉ ଦେଖିପାରୁଥିବେ, ଛୁଆମାନେ ସବୁ କିଛି ଭିଜିଛନ୍ତି, ମୁଁ ବି ଭିଜିଛି। ମୁଁ ତ ପୁରା ଭିଜି ଯାଇଛି ସମ୍ପୂର୍ଣ୍ଣ। ଆଉ ଦେଖନ୍ତୁ, ବହୁତ ଜୋର ବର୍ଷା ହେଇଛି। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଇଛି। ଚାରିଆଡ଼େ ବା କାଦୁଅ ପାଣି। ଏଇ ବର୍ଷା ଭିତରେ ଆମେ ଫସିଗଲୁ, ଟିକେ ଓଦା ବି ହେଇଗଲୁ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ପୂଜା ଆରମ୍ଭ ହେଇଯାଇଛି। ନନା ବି ଆସିଯାଇଛନ୍ତି। ଆଉ ଆମର ସମସ୍ତେ ଛୁଆମାନେ ଯିବା ଧାଡ଼ିରେ ସବୁ ବସି ପଡ଼ିଛନ୍ତି। ଆଉ ଦେଖନ୍ତୁ, ଏପଟେ କାମ ଚାଲିଛି। ଆଉ ସେପଟେ ଦେଖନ୍ତୁ, ଛୁଆ ସବୁ ଏପଟେ ସବୁ ବସିଛନ୍ତି ସାଇଜ୍ ହେଇକି। ଦେଖନ୍ତୁ, ଏଠି ଛୁଆମାନେ ସବୁ ବସିଛନ୍ତି। ଛୁଆମାନେ ସବୁ ଆଜି ବହୁତ ସଜ ହେଇକି ବି ଆସିଛନ୍ତି, ଖୁସି ସବୁ ଲାଗୁଛନ୍ତି ସମସ୍ତେ ଛୁଆମାନେ। ଆଉ ଚାଲନ୍ତୁ ଦେଖିବା ଆଗକୁ କେତେ କ'ଣ ବାଟ ପୂଜା ଗଲାଣି। ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ନନା ହୋମ କରିବାକୁ ଆରମ୍ଭ କରିବାକୁ ଲାଗିଲେଣି। ଆଉ ହୋମ ସମ୍ପୂର୍ଣ୍ଣ ଭଲ ଭାବରେ ଚାଲିଛି। ଆଉ ତେବେ ଚାଲନ୍ତୁ ଦେଖିବା, ପୂଜା ମଧ୍ୟ ଆଗକୁ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଏଭଳି ଭାବରେ ପୂଜା ବହୁତ ଏନ୍ଜୟ ଆମେ କରି କରିକା ଚାଲିଲୁ।
ସୁନ୍ଦର ପଶ୍ୟନ୍ତ ମଧୁଗନ୍ଧ ବ୍ୟାଲୁଳ ଖଣ୍ଡସ୍ଥଳ ଦନ୍ତାଘାତ ବିଦାରିତା ରୁଧିରଇ ସିନ୍ଦୁର।
ବର୍ତ୍ତମାନ ପାଇଁ ପୂଜା ସରି ସାରିବା ପରେ ପରେ ପିଲାମାନେ ଦେଖ, ସମ୍ପୂର୍ଣ୍ଣ ଲାଇନ୍ ହେଇକି ନଡ଼ିଆ ଫଟେଇବା ଲାଗି ସମ୍ପୂର୍ଣ୍ଣ ଠିଆ ହେଇଛନ୍ତି। ଏଇଠି ଦେଖିପାରୁଥିବେ, କେତେ ଗୁଡ଼ିଏ ପିଲା, ଛୋଟ ଛୋଟ ଛୁଆ ମଧ୍ୟ ଲାଇନ୍ ହେଇକି ଠିଆ ହେଇଛନ୍ତି। ଦେଖିପାରୁଥିବେ, ପୂଜା ସମ୍ପୂର୍ଣ୍ଣ ଭାବରେ ସରି ମଧ୍ୟ ସାରିଛି। ଏବେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଗୋଟେ ଛୁଆ ନଡ଼ିଆ ନେଇ ଆସିଛି। ଦେଖନ୍ତୁ, ପୁରା ଫଟୋ ହେଉଛି ବହୁତ ସୁନ୍ଦର ଭାବରେ, ଠିକ୍ ଅଛି। ତ ଆମର ତ ଏ ବର୍ଷ କିଛି ନଡ଼ିଆ ଫଡ଼ିଆ ଫଟା ହେବାରେ ନାହିଁ। ତ ଆମେ ଏ ବର୍ଷ କିଛି କରିନୁ, ଯେହେତୁ ବାପା ଏ ବର୍ଷ ନାହାନ୍ତି ସାଙ୍ଗରେ ଆମର, ଆଉ ତେଣୁ କରିକି ଏ ବର୍ଷ କିଛି ନାହିଁ, ବାସ୍ ଏମିତି ନର୍ମାଲ୍। ଆଉ ବର୍ତ୍ତମାନ ପାଇଁ ଭାଗ୍ୟଶ୍ରୀ ନେଇ ଆସିଛି ନଡ଼ିଆ। ଏଇ ଦେଖନ୍ତୁ, ବର୍ତ୍ତମାନ ପଥର ପିଟିଲା ଆଉ ଏକାଥରେ ଗୋଟେ ବାହାରେ ନଡ଼ିଆ ଫଡ଼େଇ ଦେଇଛି। ଠିକ୍ ଅଛି, ଆଉ ବହୁତ ଭଲ ଭାବରେ ନଡ଼ିଆ ସେ ଫଡ଼େଇ ସାରିଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ବାକି ପିଲାମାନେ ମଧ୍ୟ ନଡ଼ିଆ ଫଟଉଛନ୍ତି। ହଁ, ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ବହୁତ ଗୁଡ଼ିଏ ପିଲା ଆସିଛନ୍ତି। ଆଉ ଆର ବର୍ଷ ପାସ୍ କରିଛନ୍ତି ସବୁ ପିଲା ଗୁଡ଼ାକ। ଆଉ ବର୍ତ୍ତମାନ ଦେଖିବେ, ଠାକୁର ପାଖରେ ସବୁ ଫଟୋ ଫଟୋ ସବୁ ଉଠା ହେଉଛି। କେତେ ଛୁଆ! ତ ବର୍ତ୍ତମାନ ପାଇଁ ସାଙ୍ଗମାନେ, ଟାଇମ୍ ହେଇଗଲାଣି ପାଖାପାଖି ଦିନ 2ଟା। ଆଉ ସବୁ ପୂଜା କାମ ସରି ସାରିବା ପରେ ପରେ ଦେଖିପାରୁଥିବେ, ଏଠି ଆମର କ୍ୟାଟରିଂ ଲାଗିଯାଇଛି। ଭାତ ଅଛି, ଡାଲମା ଅଛି, ଖଟା ଅଛି, ପାମ୍ପଡ଼ ଅଛି। ଆଉ ଏଇଭଳି ଭାବରେ ଛୁଆମାନେ ଲାଇନ୍ ହେଇକି ସବୁ ଆସୁଛନ୍ତି। ଦେଖିପାରୁଥିବେ, ବର୍ଷା ଯେହେତୁ ପ୍ରବଳ ହେଇଥିବାରୁ ଆମେ ଆଉ ବାହାରେ ବସେଇକି ଦେଇପାରିଲୁନି। ବର୍ଷା ମଧ୍ୟ ଝିପିରି ଝିପିରି କରି ପକେଇବା ଆରମ୍ଭ ବି କରିଦେଇଥିଲା। ତ ତେଣୁକରି ଟିକେ ମନ କଷ୍ଟ ଲାଗିଲା। ଠିକ୍ ସମୟରେ କିନା ଖାଇବା ସମୟଟା ବର୍ଷା ହେଇଗଲା, କିନ୍ତୁ ଖାଇବା ସମୟ ବର୍ଷା ହେଇଥିବାରୁ କିଛି ଆଉ କରିହେଲା। ଏଇଭଳି ଭାବରେ ଆମେ ଛୁଆଙ୍କୁ ଠିଆ ଠିଆ ଖାଇବା ବାଣ୍ଟିଦେଲୁ। ଖାଇସାରିବା ପରେ ଛୁଆମାନେ ସମ୍ପୂର୍ଣ୍ଣ ରେଡ଼ି ହେଇଗଲେ ନାଚିବା ପାଇଁ। ମୁଁ ମଧ୍ୟ ତାକୁ ଏନକରେଜ୍ କରୁଛି। ଦେଖିପାରୁଥିବେ ଆପଣମାନେ। ହଁ, ଭଲସେ ନାଚ, ଭଲସେ ନାଚ। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖିପାରୁଥିବେ, ବଡ଼ ବଡ଼ ପିଲା ମଧ୍ୟ ଖାଇସାରିକି ସମ୍ପୂର୍ଣ୍ଣ ରେଡ଼ି। ସେ ନାଚିବା ପାଇଁ ମଧ୍ୟ ଦେଖନ୍ତୁ, ତାଳେ ତାଳେ ନାଚିବା ପାଇଁ ଆରମ୍ଭ କରିସାରିଲେଣି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ ଅଛି, ଝୁମର ସଙ୍ଗ। ଆଉ ଝୁମର ଗୀତରେ ନାଚିବାଟା ବହୁତ କଷ୍ଟ। ତ ମୟୂରଭଞ୍ଜର ଫେମସ୍ ହେଉଛି ଝୁମର ନାଚ। ଏଠି ଦେଖିପାରୁଥିବେ, ପଡ଼ିଆ ସାରା ଆମର ପିଲାମାନେ କ'ଣ କରୁଛନ୍ତି, ନାଚୁଛନ୍ତି। ଆଉ ଯେଉଁ ବଡ଼ ବଡ଼ ପିଲାମାନେ, ଛୋଟ ଛୋଟ ପିଲାମାନେ, ସମସ୍ତେ ଗୋଟେ ଷ୍ଟାଇଲରେ ନାଚୁଛନ୍ତି ଝୁମର ନାଚ। ତ ଏଇ ଯେଉଁ ଷ୍ଟାଇଲଟା ଆପଣ ଦେଖୁଛନ୍ତି ନା, ମାନେ ସେମାନେ ଯେଉଁ ଗୋଟେ ଷ୍ଟେପ୍ ଆଗକୁ, ଗୋଟେ ଷ୍ଟେପ୍ ପଛକୁ ନାଚିବାଟା ବହୁତ ମାନେ ଇଜି ଭାବନ୍ତୁନି। ଆପଣ ଷ୍ଟେପ୍ ପକାନ୍ତୁ, ଆପଣ ଜାଣିପାରିବେ। ଠିକ୍ ଅଛି। ତ ପ୍ରଶାସନ ବାଜୁ କିମ୍ବା ଯେକୌଣସି ନର୍ମାଲ ଗୀତ ବାଜୁ, ଯେକୌଣସି ଭାବରେ ଅଙ୍ଗଭଙ୍ଗୀ ହରିଲେ ନାଚ କଥା କୁହାଯାଏ। କିନ୍ତୁ ଏଇ ଯେଉଁ ନାଚଟା ହେଉଛି ଟିକେ ନିଆରା ନାଚ। ଆପଣମାନେ କେବେ ମୟୂରଭଞ୍ଜ ଆସନ୍ତୁ, ଯଦି ପାରିବେ ଟିକେ ଏଇ ଡ୍ୟାନ୍ସ ଯଦି କେଉଁଠି ପାଇବେ, ତାହେଲେ ଏଇ ନାଚଟା ଟିକେ ଆପଣ ଶିଖନ୍ତୁ। ତ ଏଇଟା ହେଉଛି ଦେଖନ୍ତୁ ଗୋଟେ ପ୍ରକାର ଷ୍ଟେପ୍। ଏଇଟା ହେଉଛି ଆପଣଙ୍କ ସାନ୍ତାଳୀ ଗୀତ ଲାଗିଛି। ଆଉ ସାନ୍ତାଳୀ ଗୀତର ଷ୍ଟେପ୍ ପକାଇବା ହେଉଛି ମଧ୍ୟ ବହୁତ କଷ୍ଟ। ଠିକ୍ ଅଛି, ଆମେ ମଧ୍ୟ ତାକୁ ଚେଷ୍ଟା କଲୁ ଟିକେ କରିବା ଲାଗି। ତ ଏବେ ଟିକେ ନୁହେଁ, ଟିକେ ପରେ ଆମେ ଟ୍ରାଏ କରିବୁ ତାକୁ। ଠିକ୍ ଅଛି, ଯେହେତୁ ପିଲାମାନେ ତ ଅଛନ୍ତି, ଖୁସି ଲାଗୁଛି। ହେଲା, ବହୁତ ପିଲା ଆସିଯାଇଛି, ପାଖାପାଖି 350 400 ପିଲା ପାଇଁ। ଏଠି ବର୍ତ୍ତମାନ ଏବେ ଦେଖିପାରୁଥିବେ, ଆମେ ସରୋଜ ସାର୍, ମୁଁ, ବୈଦ୍ୟନାଥ ସାର୍ ଆମର ପଳେଇ ଆସିଲୁ। ଦେଖନ୍ତୁ, ପିଲାମାନେ ଆମକୁ ଟାଣିକି ଆଣିଲେ। ଆଉ ହାଲକା ଫୁଲକା ଟିକେ ଷ୍ଟେପ୍ କଲୁ, ତଥାପି ଆମକୁ ଆସୁନଥାଏ, କାରଣ ଆମର ସେପଟେ ଏମିତି ଡିଜାଇନ୍ ନାଚ ନାହିଁ। ତ ଆମକୁ ନାଚିବାଟା ଟିକେ କଷ୍ଟ ହେଉଥିଲା। ତଥାପି ଛୁଆମାନଙ୍କ ତାଳରେ ଆସ୍ତେ ଆସ୍ତେ ତାଳ ଦେଇକି ଟିକେ ନାଚିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ହଉ ବି ନଥିଲା, ଠିକ୍ ଅଛି, ଭଲ ବି ଲାଗୁନଥିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଠି ମୁଁ ଆସ୍ତେ ଆସ୍ତେ ନାଚିବା ପାଇଁ ମାନେ ଚେଷ୍ଟା କରୁଛି। ତଥାପି ଭୁଲ ତ ମୋର ହେଉଥାଏ, ମୁଁ ଜାଣିପାରୁଥାଏ। ଯାହା ବି ହଉ, ଆଉ ପିଲାମାନଙ୍କ ରିକ୍ୱେଷ୍ଟରେ ଆମେ ଟିକେ ପଳେଇ ଆସିଲୁ ତାଙ୍କ ସାଙ୍ଗରେ ତାଳ ଦେବା ଲାଗି। ଆମ ବୈଦ୍ୟନାଥ ସର୍ତ୍ତାଜ ପୁରା ଗେଟଅପ୍ରେ ଅଛନ୍ତି। ଆଉ ଏଇ ଯେଉଁ ଗେଟଅପ୍ଟା ଅଛି ନା, ଆପଣ ବିଲିଭ୍ କରିପାରିବେନି, ଯେଉଁ ସମୟ ତାଙ୍କର ପୂଜା ଅର୍ଚ୍ଚନା ଥିବ, ଆପଣ ମାନେ ଚାହିଁବେ କି ମୁଁ ସେଇ ଗେଟଅପ୍ ପିନ୍ଧିବା ଲାଗି। ଠିକ୍ ଅଛି, ତାଙ୍କର ଯେଉଁ ଧୋତିଟା ଅଛି, ବହୁତ କଲରଫୁଲ୍ ଧୋତିଟା, ଆଉ ସେଥିରେ ବିଭିନ୍ନ ପ୍ରକାର ଡିଜାଇନ୍ ବା ପଟ୍ଟଚିତ୍ର ମଧ୍ୟ ହେଇଥାଏ। ଠିକ୍ ଅଛି, ଏଇଭଳି ଭାବରେ ଆମର କ'ଣ ଅଛି ନା, ମାନେ ପୁରା ପ୍ରୋଗ୍ରାମ୍ ବହୁତ ବଢ଼ିଆ ଚାଲିଥିଲା। ଠିକ୍ ଅଛି, ଆଉ ନାଚି ମଧ୍ୟ ଟିକେ ଖୁସି ଲାଗିଲା। ଆଉ ଠିକ୍ ଅଛି, ଚାଲନ୍ତୁ ଆଗକୁ ମଧ୍ୟ ଦେଖିବା। କିଛି ସମୟ ନାଚି ସାରିଲା ପରେ ପରେ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ମୋର ବି ମଧ୍ୟ ଷ୍ଟେପ୍ ମଧ୍ୟ ଠିକ୍ ଭାବରେ ପଡ଼ିବାକୁ ଲାଗୁଛି। ଆଉ ଏଇଭଳି ଭାବରେ 2-4 ମାସ ଯଦି ଆମେ ବି ଏଠି ତାଙ୍କ ସାଙ୍ଗରେ ବି ନାଚ ନାଚି କରିବୁ, ତାହେଲେ ଆମେ ବି ଆରାମସେ ନାଚିପାରିବା। ତ ଏଇଭଳି ଭାବରେ ଆଜି ଦିନଟା ବହୁତ ଭଲ ଭାବରେ କଟିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, ଖାଇଲା ବେଳେ ବର୍ଷାଟା ଟିକେ ଅସୁବିଧା କଲା। ଦେଖିପାରୁଥିବେ, ପାଣି ଫାଣି ଚାରିଆଡ଼େ ଜମିଯାଇଛି। ନହେଲେ ଆଉ ଟିକେ ବହୁତ ଭଲ ଭାବରେ ଆମେ ଏନ୍ଜୟ କରିପାରିଥାନ୍ତୁ, ଛୁଆମାନେ ମଧ୍ୟ ଶାନ୍ତିରେ ଟିକେ ଖାଇ ପିଇ ପାରିଥାନ୍ତେ। ଏଇଭଳି ଭାବରେ ଦିନଟି ଆଜି ସମ୍ପୂର୍ଣ୍ଣ କଟିଛି। ଦେଖିପାରୁଥିବେ ଆପଣମାନେ। ଆଉ ପିଲାମାନେ ସବୁ ତ ଯାଇସାରିଲେଣି, ଆଉ କିଛି ପିଲାମାନେ ଅଛନ୍ତି, ଆଉ ସେମାନେ ଟଣା ଟଣି କରି ନଚା ନଚି ଆମକୁ କରୁଛନ୍ତି। ଆଉ ଯାହା ବି ହଉ, ଭଲ ଭାବରେ ସବୁଆଡ଼େ ଆଜି ଦିନଟି ପୁରା ବହୁତ ବଢ଼ିଆ ଭାବରେ କଟିଛି। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ଜିନିଷ ଦେଖିବାକୁ ଚାହୁଁଥିଲେ ଆପଣ ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଏବଂ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ପିଲାମାନେ ପୁରା ବର୍ଷାରେ ଭିଜିକି ଡିଜେ ଡ୍ୟାନ୍ସ କରୁଛନ୍ତି ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ତେବେ ସାଙ୍ଗମାନେ, thank you ଭିଡ଼ିଓକୁ ଲାଷ୍ଟ ଦେଖିଥିବାରୁ।